ଆସନ୍ତୁ ନଜର ପକାଇବା କଟକ ସହରର ଏକ ବିଶେଷ ଖବର ଉପରେ। କଟକ 22 ନମ୍ବର ୱାର୍ଡ଼ରେ ଉଜ୍ଜ୍ୱଳା ଗ୍ୟାସ୍ ଓ ଚୁଲା ବଣ୍ଟନ। ଆଜି କଟକର କେଶରପୁର 22 ନମ୍ବର ୱାର୍ଡ଼ରେ ଉଜ୍ଜ୍ୱଳା ଯୋଜନାରେ ଗରିବ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ଓ ଚୁଲା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କଟକର ଜଣାଶୁଣା ସମାଜସେବୀ ସେକ ଆଦିଲ ପରିଚାଳନା କରିଥିଲେ। କଟକ ସହରର କେଶରପୁର ଏକ ସ୍ଲମ୍ ଅଞ୍ଚଳ ଅଟେ। ଏଠାକାର ଅଧିକାଂଶ ଲୋକ ଗରିବ, ଦିନମଜୁରିଆ ଅଟନ୍ତି। ଏଣୁ ଏମାନେ ରୋଷେଇ କାର୍ଯ୍ୟ ପାଇଁ ଜାଳେଣି କାଠ ବ୍ୟବହାର କରନ୍ତି। ସେମାନଙ୍କ କଷ୍ଟକୁ ଉପଲବ୍ଧ କରି ବିଶିଷ୍ଟ ସମାଜସେବୀ ସେକ ଆଦିଲ ଘର ଘର ଯାଇ ସେମାନଙ୍କ କାଗଜପତ୍ର ସଂଗ୍ରହ କରି ଉଜ୍ୱଳା ଯୋଜନା ପାଇଁ ଅଫିସରେ ଜମା କରିଥିଲେ, ଯାହାଫଳରେ ଆଜି ସମସ୍ତ 50 ଜଣ ଗରିବ ଦିନମଜୁରିଆ ପରିବାରକୁ କେନ୍ଦ୍ର ସରକାରଙ୍କ ଉଜ୍ୱଳା ଗ୍ୟାସ୍ ଚୁଲା ଓ ସିଲିଣ୍ଡର ପ୍ରଦାନ କରାଯାଇଥିଲା। ସମାଜସେବୀ ସେକ ଆଦିଲଙ୍କ ଏହି କାର୍ଯ୍ୟକୁ କଟକ ସହରର ସମସ୍ତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଗକୁ ଏହିଭଳି କାର୍ଯ୍ୟ ଜାରି ରଖିବେ ବୋଲି ସେକ ଆଦିଲ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଆଜିର ଏହି ଉଜ୍ୱଳା ଯୋଜନା ଗ୍ୟାସ୍ କାର୍ଯ୍ୟକ୍ରମ ବଣ୍ଟନ ବେଳେ ସେକ କାଦିର, ସେକ ୱାଜିଦ, ସେକ ରସିଦ ଏବଂ ଟୁଟୁ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ୱାର୍ଡ଼ ନମ୍ବର 22, କେଶରପୁର, କଟକ ସିଏମ୍ସିର, ଯେଉଁଠି ମାଗଣାରେ ଗ୍ୟାସ୍ ଚୁଲା ବଣ୍ଟନ କରାଯାଉଛି, ଯେଉଁଟା ଆପଣଙ୍କର ଉଜ୍ଜ୍ୱଳା ଯୋଜନାରେ। ଏବଂ ଗରିବ ଗୁରୁବା ଲୋକମାନେ ଯେଉଁମାନେ ଆଜି ଯାଏଁ, ଯେହେତୁ କେଶରପୁର ଗୋଟିଏ ସ୍ଲମ୍ ଏରିଆ କଟକ ସିଏମ୍ସିର, ଏହି ଅଞ୍ଚଳରେ ବହୁତ ଗରିବ ଲୋକମାନେ ଯେଉଁମାନେ କି ନିଜ ଘରେ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ 75 ବର୍ଷ ପରେ ମଧ୍ୟ ସେମାନେ ଯେହେତୁ ଗରିବ, ସେମାନେ ଚୁଲାରେ ରୋଷେଇ କରୁଥିଲେ। ଆଉ ଆଜି ସେମାନଙ୍କୁ ଗୋଟେ ପ୍ରଥମ ଥର ପାଇଁ ସୁଯୋଗ ଦିଆଗଲା ଯେ ସେମାନେ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ସେମାନେ ଗ୍ୟାସ୍ ଚୁଲା ଏବଂ ଗ୍ୟାସ୍ ସିଲିଣ୍ଡର ପାଇବେ, ଯେଉଁଥିରେ ସେମାନେ ନିଜ ଘରେ ଆଉ ଚୁଲିରେ ଚୁଲି ଫୁଙ୍କିକି ରୋଷେଇ କରିବେ, ଯେଉଁଥିରେ ପରିବେଶ ମଧ୍ୟ ଦୂଷିତ ହେବନି ଏବଂ ସେମାନଙ୍କର ଆଖି ମଧ୍ୟ ଜଲ୍ଦି ଯେଉଁ ଖରାପ ହେଉଥିଲା, ସେ ଅବସ୍ଥାରୁ ସେମାନେ ଦୂର ପାଇବେ। ଆଜି ଆମ ସହିତ ଅଛନ୍ତି ସମାଜସେବୀ ସେକ ଆଦିଲ, କେଶରପୁର ଅଞ୍ଚଳର। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହିଛି ଏ କାର୍ଯ୍ୟକ୍ରମ। ସାର୍, ଆପଣ ପରିଚୟ ଦେବେ।
ମୋ ଘର ହେଉଛି କେଶରପୁର, ମୋ ନାଁ ହେଉଛି ସେକ ଆଦିଲ।
କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ଗ୍ୟାସ୍ ଚୁଲା ବଣ୍ଟନ କରାଯାଉଛି, ତା ବିଷୟରେ କ'ଣ?
ଏ ଗ୍ୟାସ୍, ଉଜାଲା ଗ୍ୟାସ୍, ଆମର ମୁଖ୍ୟମନ୍ତ୍ରୀ, ଇଏ ପ୍ରଧାନମନ୍ତ୍ରୀ ମୋଦି ଏଇଟା ଦେଇଥିଲେ ଗରିବମାନଙ୍କ ପାଇଁ। ମୁଁ ତାଙ୍କ ସେବାରେ ଥିଲି। ଇଏ ଗ୍ୟାସ୍ ସବୁ ପାଇକି ତାଙ୍କୁ ସହଯୋଗ କଲି। ସାହିରେ ବହୁତ ଗରିବ ଲୋକ ସବୁ ଅଛନ୍ତି, ଚୁଲି ଗ୍ୟାସ୍ ପାଇ ନ ପାରୁଥିଲେ। ମୁଁ ସେଇଟା ଯୋଗାଯୋଗ କରିକିନା ସବୁ ଅଞ୍ଚଳ ଭିତରେ, କେଶରପୁର ଅଞ୍ଚଳ ଭିତରେ କରାଇଲି, ଯେଉଁ ବହୁତ ଗରିବ ଲୋକ ସବୁ ଅଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସେକ ଆଦିଲ ସାର୍, ଯିଏକି ଏହି ଗ୍ୟାସ୍ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭରେ ସେ ସହଯୋଗ କରିଥିଲେ ଏବଂ ସବୁ ଗରିବ ଲୋକମାନେ ଡାକିକି ଆଣିକି ଏଠି ଗ୍ୟାସ୍ ଯୋଜନା, ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ସେମାନଙ୍କୁ ବଣ୍ଟା କରାଉଛନ୍ତି। ଧନ୍ୟବାଦ। ଆଉ कुछ कहोगे? चलो, उतरी रे।
କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।